ପିଲାମାନେ, ଜନ୍ମଭୂମି କବିତାର ଦ୍ୱିତୀୟ ଭାଗକୁ ତୁମମାନଙ୍କୁ ଅନେକ ଅନେକ ସ୍ୱାଗତ। ତୁମେମାନେ ଘର ପାଖରେ ଏହି କବିତାଟିକୁ ଗାଇବା ଅଭ୍ୟାସ କରିଥିବ ନିଶ୍ଚୟ। ଏବେ ମୁଁ ତୁମକୁ କେତୋଟି ଭିଡ଼ିଓ ଦେଖାଇବି। ଭିଡ଼ିଓରେ ଦେଖାଯାଉଥିବା ଦୃଶ୍ୟାବଳୀ ସହିତ କବିତାର ଯେଉଁ ପଦଗୁଡ଼ିକର ସାମଞ୍ଜସ୍ୟ ରହିଛି, ତୁମେ ତାହାକୁ ଆବୃତ୍ତି କରି ଶୁଣାଇବ। ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ, ନବ ଜଳଧର ସଙ୍ଗେ ସୌଦାମିନୀ ଭାସେ। ଆଉ ଗୋଟିଏ ଭିଡ଼ିଓ ଦେଖିବ, ଭିଡ଼ିଓ ସହିତ ସାମଞ୍ଜସ୍ୟ ଥିବା ପଦଟିକୁ ଆବୃତ୍ତି କରି ଶୁଣାଇବ। ଯେ ଦେଶ କାନନେ ଶୋଭେ କେତେ ତୋରା ଫୁଲ, କଳ କଣ୍ଠେ ଗାଏ ଗୀତ ବିହଙ୍ଗମ କୂଳ। ପିଲାମାନେ, ତୁମେ ଘର ପାଖରେ ପଦ୍ୟଟିକୁ ଅଭ୍ୟାସ କରି ଆସିଛ। କେତେ ଦୂର ତୁମେ ହୃଦୟଙ୍ଗମ କଲ ତାହା ଜାଣିବା ପାଇଁ ମୁଁ କେତୋଟି ସରଳ ପ୍ରଶ୍ନ ପଚାରିବି, ତୁମେମାନେ ତାହାର ଉତ୍ତର ଦେବ। ଜନ୍ମଭୂମି କାହା ସହିତ ତୁଳନୀୟ? ଜନ୍ମଭୂମି ମା ସହିତ ତୁଳନୀୟ। ପରିବାରରେ ଫୁଟିଲା ଫୁଲମାନେ କିଏ? ପରିବାରରେ ଫୁଟିଲା ଫୁଲମାନେ ହେଉଛନ୍ତି ସ୍ନେହର ପିତୁଳା ସମାନ ସମସ୍ତ ଭାଇ ଭଉଣୀମାନେ। ମଣି ଓ ମୁକୁତା କେଉଁଠାରେ ସାଇତା ହୋଇ ରହିଛି? ଖଣିରେ ମଣି ଓ ସମୁଦ୍ରରେ ମୁକ୍ତା ସାଇତା ହୋଇ। ଜନ୍ମଭୂମି କବିତାରେ ଥିବା କିଛି ନୂଆ ଶବ୍ଦ ଏବେ ଜାଣିବା, ତାର ପ୍ରୟୋଗ ମଧ୍ୟ ଆମେ ଏଠି ଦେଖିବା। ରବି, ରବି ହେଉଛି ସୂର୍ଯ୍ୟ, ତପନ, ଭାସ୍କର, ଅର୍କ, ଦିବାକର। ରବିଙ୍କର ଛବି ଜଳରେ ପ୍ରତିବିମ୍ବିତ ହେଉଛି। ସ୍ନିଗ୍ଧ, ଶୀତଳ, ତୃପ୍ତିଦାୟକ। ପାହାଡ଼ି ଝରଣାର ସ୍ନିଗ୍ଧ ଜଳରାଶି ପଶୁପକ୍ଷୀଙ୍କର ତୃଷା ନିବାରଣ କରେ। ବିଚରଣ, ବୁଲିବା। ଅଭୟାରଣ୍ୟରେ ପଶୁପକ୍ଷୀଗଣ ନିର୍ଭୟରେ ବିଚରଣ କରନ୍ତି। ଜନନୀ, ମାତା, ଅମ୍ବା, ମା, ଗର୍ଭଧାରିଣୀ। ଜନ୍ମ ଜନ୍ମାନ୍ତରରେ ସାଧନା କଲେ ମଧ୍ୟ ଜନନୀର ଋଣ ଶୁଝି ହୁଏ ନାହିଁ। ଗିରି, ଅଚଳ, ଶିଖରୀ, ଶୈଳ, ମହୀଧର, ଭୂଧର, ନଗ, ଅଦ୍ରି। ଓଡ଼ିଶାର ଗିରିଗୁମ୍ଫାରେ ପ୍ରାଚୀନ କୀର୍ତ୍ତିରାଜି ଖୋଦିତ ହୋଇ ରହିଛି। ଜଳଧର, ଜୀମୂତ, ଅମ୍ବୁଦ, ବାରିଦ, ଘନ, ବାତଧ୍ୱଜ, ଜଳଦ। କୃଷ୍ଣକାୟ ଜଳଧରକୁ ଦେଖି ମୟୂର ନୃତ୍ୟ କରେ। ସୌଦାମିନୀ, ବିଜୁଳି, କ୍ଷଣପ୍ରଭା, ଚପଳା, ସମ୍ଫା, ତଡ୍ଡିତ୍, ଚଞ୍ଚଳା, ହ୍ଲାଦିନୀ। କଳା ମେଘରେ ସୌଦାମିନୀର ଚମକ ବାସ୍ତବିକ ଦର୍ଶନୀୟ। କାନନ, ବଣ, ବିପିନ, ଗହନ, ଅରଣ୍ୟ, ଅଟବୀ। ଓଡ଼ିଶାର କାନନରେ ଅନେକ ପଶୁପକ୍ଷୀ ରହନ୍ତି। ବିହଙ୍ଗମ, ପକ୍ଷୀ, ବିହଗ, ଖଗ, ଖେଚର, ଦ୍ୱିଜ। ସନ୍ଧ୍ୟା ହେଲେ ବିହଙ୍ଗମଙ୍କ କଳେବରରେ ଚିଲିକାର ବକ୍ଷ ପୂରି ଉଠେ। ନୟନ, ଆଖି, ନେତ୍ର, ଲୋଚନ, ଈକ୍ଷଣ। କୃଷ୍ଣଙ୍କୁ ନ ଦେଖି ଯଶୋଦାଙ୍କ ନୟନରୁ ଲୋତକ ବହିଯାଉଛି। କୃତଘ୍ନ, ଯେ ଉପକାରକୁ ସ୍ୱୀକାର କରେ ନାହିଁ। କୃତଘ୍ନ ବ୍ୟକ୍ତିଙ୍କୁ ଦୂରରୁ ଜୁହାର। ଅକ୍ଷୟ, ଯାହାର କ୍ଷୟ ହୁଏ ନାହିଁ, ଅବିନାଶୀ। ଗୋପବନ୍ଧୁଙ୍କର ଅକ୍ଷୟ କୀର୍ତ୍ତି ଓଡ଼ିଶା ସବୁବେଳେ ମନେ ରଖିବ। ପିଲାମାନେ, ଏବେ ବହିରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ଘର ପାଖରେ ଅଭ୍ୟାସ କରିବା। ତୁମେ ତୁମ ଖାତାରେ ତାକୁ ନିଜେ ଲେଖିବ। ସନ୍ଧ୍ୟାବେଳକୁ ତାକୁ ତାର ଉତ୍ତର ମୁଁ ତୁମକୁ ପଠାଇବି। ତୁମେ ତୁମ ଖାତା ସହିତ ତାକୁ ମିଳାଇ ନେବ। ପିଲାମାନେ, ତୁମକୁ ଯଦି ମୋର ଭିଡ଼ିଓ ଭଲ ଲାଗେ, ତାହେଲେ ଏହାକୁ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବ ନାହିଁ। ଧନ୍ୟବାଦ।